ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ଏଇ ଯେଉଁ ଗଛଟି ମୋ ପାଖରେ ଦେଖୁଛନ୍ତି, ଏଇ ଗଛଟି ବିଷୟରେ ଆମେ ଜାଣିବା। ୟାକୁ ଆମେ ସମସ୍ତେ ଇନ୍ସୁଲିନ୍ ପ୍ଲାଣ୍ଟ ବୋଲି ଜାଣୁ। ଏଥିରେ ଫୁଲ ହେଇଛି, ଆପଣଙ୍କୁ ଚିହ୍ନିବା ପାଇଁ ସହଜ ହେବ। ଆମେ ରାସ୍ତାଘାଟରେ ସବୁଠି ଏ ଗଛଟିକୁ ଦେଖିବାକୁ ପାଉ। ବିଲବାଡ଼ିରେ ମଧ୍ୟ ଏ ଗଛଟି ଦେଖିବାକୁ ମିଳେ। ଆ ପତ୍ର ଗୁଡ଼ିକ ଦେଖନ୍ତୁ, କେତେ ବଡ଼ ବଡ଼ ପତ୍ର ହେଇଛି। ଫୁଲଟି ଧଳା, ଇନ୍ସୁଲିନ୍ ପ୍ଲାଣ୍ଟ। ଆଉ ଏହାର ବିଜ୍ଞାନ ନାଁ ହେଉଛି କୋକ୍ଟସ୍ ଇଗ୍ନସ୍। ଇଏ ଶରୀରରେ ଆମର ଇନ୍ସୁଲିନ୍କୁ ସନ୍ତୁଳିତ ରଖେ। ଇଏ ପ୍ରକୃତି ମାତାର ଏକ ବରଦାନ। ଯେକୌଣସି ଜାଗାରୁ ଆପଣ ୟାକୁ ପାଇପାରିବେ ସହଜରେ। ଏହାର ପତ୍ରରେ protein, flavonoids, antioxidant, ascorbic acid, iron, B carotene, corosolic acid ଆଦି ମୂଲ୍ୟବାନ ପୋଷକ ତତ୍ତ୍ୱ ରହିଛି। ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ଏହା ଅତ୍ୟନ୍ତ ଲାଭପ୍ରଦ। ଡାଇବେଟିସ୍ ଯୋଗୁଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉ। ତା ଯୋଗୁଁ ମଧ୍ୟ ଆଉ ଅନ୍ୟ ଅଙ୍ଗ ଗୁଡ଼ିକ ପ୍ରଭାବିତ ହୁଏ, ଯେପରିକି କିଡ଼ନୀ, ଆଖି ଆଉ ହାର୍ଟ ଉପରେ ଏହାର କୁପ୍ରଭାବ ମଧ୍ୟ ପଡ଼େ। ତେଣୁ ଏଇ ଗଛର ଗୋଟିଏ ପତ୍ର ପ୍ରତିଦିନ ଏକ ମାସ ପର୍ଯ୍ୟନ୍ତ ସକାଳୁ ଚୋବେଇକି ଖାଇଲେ ଆପଣ ଡାଇବେଟିସ୍ରୁ ରକ୍ଷା ପାଇପାରିବେ। ଯଦି ଆପଣଙ୍କ ପାଖରେ ଗଛଟି ନାହିଁ, ତାହେଲେ ଆପଣ ସଂଗ୍ରହ କରିକି ପତ୍ର ଏହାର ଶୁଖେଇକିରି, ଛାଇରେ ଶୁଖେଇକିରି କିଛି ପତ୍ରକୁ ପାଉଡ଼ର କରିକି ମଧ୍ୟ ରଖିପାରିବେ। ଆକୁ ପ୍ରତିଦିନ ପାଉଡ଼ରକୁ ମଧ୍ୟ ପ୍ରତିଦିନ ସକାଳୁ ଗୋଟେ ଚାମଚ ଲେଖାଏଁ ଖାଇଲେ ଆପଣ ଡାଇବେଟିସ୍ରୁ ମୁକ୍ତି ପାଇପାରିବେ। ଆଉ ଯଦି ଆପଣ ଡାଇବେଟିସ୍ ପାଇଁ କିଛି ମେଡ଼ିସିନ ନେଉଛନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଇ ଏଇ ପତ୍ରକୁ ବ୍ୟବହାର କରିବେ। ଆଉ ଆସନ୍ତା ଥରକୁ ପୁଣି ଅନ୍ୟ କିଛି ଗଛ ବିଷୟରେ ଜାଣିବା, ଔଷଧୀୟ ବୃକ୍ଷ ବିଷୟରେ ଜାଣିବା। ରହୁଛି, ଜୟ ଜଗନ୍ନାଥ।